ଦଶମ ଶ୍ରେଣୀ ମ୍ୟାଥ୍ ଓସ୍ତା ଟେଷ୍ଟ ପେପର MCQ set 7 annual 2024 number 39। Okay, start. ଏ ବଳୟକାର ଏ ଦେଇଛି ବଳୟକାର ରାସ୍ତା। ବଳୟକାର ରାସ୍ତାର ଭିତର ବୃତ୍ତର ପରିଧି ହେଲା 352 ମିଟର। ପରିମିତି ଯେଉଁଟା ଦେଇଛି ତା ସୂତ୍ର ପକାଇ ଦିଅ, କିଛି ଅସୁବିଧା ହେବନି, ଯାହା ବାହାରିବା କଥା ବାହାରିଯିବ। କ'ଣ ଦେଇଛି? ଭିତର ବୃତ୍ତର ପରିଧି 352 ମିଟର। ତାହେଲେ 2 pi r is equal to 352 metre. 2 ପାଇର ମୂଲ୍ୟ କେତେ ହେଲା? 22/7 into r is equal to 352 metre. Clear? R is equal to 44/7। 44 ବାଇ 7ଟା କେତେ ହେବ? 7 ବାଇ 44। 44 3 8, କେତେ ହେଲା? 8, 8 7 56। ଆର୍ is equal to କେତେ ହେଲା? 56 ମିଟର। ଆର୍ ମାଇନସ୍ ଆର୍ ହେଲେ 7 ମିଟର। ତାମାନେ ଏଇଟା ଯଦି 56 ହେଲା, ଏଇଟା କେତେ ହେବ? 7, ଏଇଟା 7 ମିଟର। ତାହେଲେ ବଡ଼ ଆର୍ଟା କେତେ ହେବ? ବଡ଼ ଆର୍ is equal to କେତେ ହେବ? 56 ପ୍ଲସ୍ 7 is equal to 63 metre. 63 metre ବଡ଼ ଆର୍ ବାହାରିଗଲା। ସେ ପ୍ରଶ୍ନ ଦେଇଛି ବାହାର ବୃତ୍ତର ପରିଧି 2 ପାଇ ଆର୍ କେତେ? ତାହେଲେ 2 pi r is equal to କେତେ? 2 ପାଇ ଆର୍ କେତେ ହେଲା? 63। 7କୁ କାଟିଦିଅ, ହେଲା 7 ନୂଆ 63, 7 ନୂଆ 63, 22 ଦୁଣେ 22 ଦୁଣେ 44, ନୂଆ 396 ମିଟର ହେଲା। ତାହେଲେ ବାହାର ବୃତ୍ତର ପରିଧି ହେଲା 396 ମିଟର, 396 ମିଟର। 22 ଦୁଣେ 44, 44 ନୂଆ 396, 44 ଦଶ 440, 440ରୁ 44 ଫେଡ଼ିଦିଅ, 396, 396 ମିଟର। ତ ବାହାର ବୃତ୍ତର ପରିଧି କେତେ? ଇଏ ବି 1 ମାର୍କ, ଇଏ ବି 4 ମାର୍କ। ଇଏ MCQ 1 ମାର୍କିଆ question, long type short type ସବୁ ଏକା କୋଶ୍ଚିନ୍ ପରିମିତିର। ଓକେ, ଲେଖ। ନମ୍ବର 40। ବୃତ୍ତକଳା ଦ୍ୱୟର ଡିଗ୍ରୀ ପରିମାପ ସମାନ ଥିବା କ୍ଷେତ୍ରଫଳର ଅନ୍ତର କେତେ? ହେଲା, ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ ଯାହାର ଥିଟାଟା ସମାନ ଥିବ? ତାହେଲେ ଡାଇରେକ୍ଟ ଆମେ ସୂତ୍ର ପକାଇଦେବା, 1/2 whole into L minus L minus L whole into R plus R। ସେ ଦେଇଦେଇଛି ଚାପ ଦ୍ୱୟର ଅନ୍ତର ହେଉଛି 25 ମିଟର, ବ୍ୟାସାର୍ଦ୍ଧର ସମଷ୍ଟି ହେଉଛି 80। ତାହେଲେ 1/2 whole into L minus L ହେଲା, ଏ ଏଇଟା କ୍ୟାପିଟାଲ ସ୍ମଲ୍ ଏଲ୍ ଇଣ୍ଟୁ 25 ଇଣ୍ଟୁ 80, ଦୁଇକି 80 ଗଲେ 40, 40 25 କେତେ ହେଲା? 1000 ବର୍ଗ ମିଟର, 1000 ବର୍ଗ ମିଟର ବା ମିଟର ସ୍କୋୟାର ହେଲା। ସେ ଦେଇଥିଲା ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର half whole into L minus L whole into R plus R, 1000 ବର୍ଗ ମିଟର। 25 ଗୁଣନ 40 1000, ଏଟା ଗୋଟେ ଶୂନ ଛାଡ଼ି ଯାଇଥିଲା, ହେଲା 1000 ବର୍ଗ ମିଟର। ଏଇଟା ମିଟର ଥିଲା। ହାଫ୍ ଇଣ୍ଟୁ 25 ଗୁଣନ 40, 40 25 1000 ବର୍ଗ ମିଟର। ଏଟା ଆଉ ଥରେ ଭଲ କରି ଲେଖିଦେବା, 1000 ମିଟର ସ୍କୋୟାର ହେଲା। ଅନ୍ତବୃତ୍ତର ABC ତ୍ରିଭୁଜର ଅନ୍ତବୃତ୍ତର କ୍ଷେତ୍ରଫଳ ହେଲା 154 ବର୍ଗ ମିଟର ହେଲେ ABC ତ୍ରିଭୁଜର ପରିସୀମା। ABC ସମବାହୁ ତ୍ରିଭୁଜ, ତାହେଲେ ଉଚ୍ଚତା ଅଙ୍କନ କର। ଏଟା ହେଲା ଉଚ୍ଚତା, ଏଟା ହେଲା ଉଚ୍ଚତା, ଏଟା ହେଲା ଓ, ଏଟା ହେଲା ଡି, OD ହେଉଛି ଆର୍, OD ହେଲା ଆର୍। ତାହେଲେ ବୃତ୍ତର କ୍ଷେତ୍ରଫଳ ବା ଅନ୍ତବୃତ୍ତର କ୍ଷେତ୍ର ପାଇ ଆର୍ ସ୍କୋୟାର ହେଲା 154 ବର୍ଗ ମିଟର। ତାହେଲେ 22 ବାଇ 7 r square is equal to କେତେ ହେଲା? 154 ବର୍ଗ metre. R square is equal to 154 ଗୁଣନ 7 ବାଇ 22, 22 54 କଲେ 7, 7 7 49, r is equal to 7 metre. R ହେଲା 7 ମିଟର। ଯଦି ଆର୍ ହେଲା 7 ମିଟର, ଉଚ୍ଚତା କେତେ ହେବ? ଏଇଟା ଏକ ଗୁଣ, ଏଇଟା ଦୁଇ ଗୁଣ, ଟୋଟାଲ କେତେ ହେଲା? 3 ଗୁଣ। ତାହେଲେ ଏଡି ହେଲା ଉଚ୍ଚତା, H is equal to AD is equal to କେତେ ହେଲା? 7 ଇଣ୍ଟୁ 3 is equal to 21 metre, 21 metre. ସମବାହୁ ତ୍ରିଭୁଜର ଉଚ୍ଚତା, ସମବାହୁ ତ୍ରିଭୁଜ ଉଚ୍ଚତା କ'ଣ? √3/2 ଇଣ୍ଟୁ ବାହୁ is equal to ହେଲା 21 ମିଟର। ତାହେଲେ ବାହୁ କେତେ ହେଲା? 21 ଗୁଣନ 2 ବାଇ √3 ହେଲା, 21 ଗୁଣନ 2 ବାଇ √3 ହେଲା ବାହୁ। ପରିସୀମା କେତେ? ପରିସୀମା ତ 3 ଏ ଗୁଣନ 3 ଗୁଣନ 3। ବୁଝିହେଲା ନା ବୁଝିହେଲାନି? ହେଲା, √3 କି 3 କାଟିଦେଲେ କେତେ ହେଲା? √3। 21 ଦୁଣେ 42 √3, 42 √3। ଏଟା ମିଟର ସ୍କୋୟାର ଥିଲେ ମିଟର ହେବ ଆଉ ହେଲା। ତାହେଲେ ସେ ପ୍ରଶ୍ନ ପଚାରିଥିଲା ABC ତ୍ରିଭୁଜର ପରିସୀମା, ABC ତ୍ରିଭୁଜର ପରିସୀମା 42 √3 ମିଟର, 42 √3 ମିଟର।
ନମ୍ବର 42, ସିଲିଣ୍ଡର ଆକୃତି ଖୋଲା ଡବା ପତଳା ପାତ୍ରରେ ତିଆରି ହୋଇଥିବା ସମଗ୍ର ପୃଷ୍ଠତଳର କ୍ଷେତ୍ର। ପ୍ରଥମ କଥା ହେଲା ସିଲିଣ୍ଡର, ଦ୍ୱିତୀୟ କଥା ହେଉଛି ଏଇଟା ଖୋଲା ହେଇଥିବା ଆଉ ପାତ୍ରଟା ପୁରା ପତଳାରେ ତିଆରି ହେଲା। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଦେଖ, ଏଇଟା ହେଲା ଗୋଟେ ଖୋଲା ଡବା, ଏଇଟା ସିଲିଣ୍ଡର ଆକୃତି ହେଇଛି, ଏଇଟା ଗୋଟେ ସିଲିଣ୍ଡର ଆକୃତି। ଆର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ଦେଖ, ପ୍ରଥମ କଥା ହେଲା ଏମିତି ରହିଲା, ହେଲା। ତାହେଲେ ଏଇଟା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ? 2 ପାଇ ଆର୍ ଏଚ୍। ଏମିତି ଯେଉଁ ରହିଲା ହାତରେ 2 ପାଇ ଆର୍ ଏଚ୍, ବ୍ୟାସାର୍ଦ୍ଧ ଦେଇଛି ଆର୍, ଉଚ୍ଚତା ବି ଦେଇଛି ଏଚ୍। ତାହେଲେ 2 ପାଇ ଆର୍ ଏଚ୍ ପ୍ଲସ୍ ଏ ଭିତରଟା, ଭିତର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଏ ଭିତରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? 2 ପାଇ ଆର୍ ଏଚ୍। ଆର୍ ସମାନ, ଅତି ପତଳା ବା, ତେଣୁ ଆର୍ଟା ସମାନ। ତେଣୁ ଭିତରର ଯେଉଁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେବ ଏଇଟା 2 pi r h, 2 plus 2 pi r h। ଭୂମିର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ଯେଉଁଟା ହେଲା, ଏଇଟା କ'ଣ ହେଲା? Pi r square plus pi r square plus ଭିତର ଭୂମିର କ୍ଷେତ୍ରଫଳ, ଭିତର ଭୂମିର କ୍ଷେତ୍ରଫଳ, ଭିତର ଏ ଭୂମିର କ୍ଷେତ୍ରଫଳ ହେଲା, ଭିତର ଏ ଭୂମିର କ୍ଷେତ୍ରଫଳ pi r square plus pi r square plus pi r square। ଏସବୁ ମିଶାଇ ଦେଲେ ଯେତିକି ହେବ, ଆର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସେୟା ହେବ। ଦେଖ, 2 pi r h, 2 pi r h, 4 pi r h plus pi r square, pi r square, 2 pi r square, 4 2 2 common ଯିବ, ପାଇ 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 କମନ୍ ଯିବ, r r square r common ଯିବ, ହେଲା। ପାଇ ଆର୍ ପଳେଇଲା, ଫୋର୍କୁ ଟୁ ହେଲେ ଟୁ ଆସିବ ଏଚ୍ ପ୍ଲସ୍ ଟୁ ପାଇ ପଳେଇଲା, ଆର୍ ସ୍କୋୟାର ଆର୍ ପଳେଇଲା, ଆର୍। ଆନ୍ସର୍ ଏଇଟା ହେଲା 2 pi r whole into 2 h plus r, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ନମ୍ବର 43, ଯଦି ପ୍ରିଜିମ୍ର ଆୟତନ ସମଗ୍ର ପୃଷ୍ଠତଳ ଆୟତନ ସମାନ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲେ ଉଚ୍ଚତା କେତେ? ହେଲା, ତାହେଲେ ଦେଇଛି ଦେଖ ପ୍ରିଜିମ୍ର ସେ ଦେଇଛି ବାହୁ, ହେଲା, ଏ ଯେଉଁ ଆଧାରର ବାହୁ, ଏଇଟା ହେଲା ଉଚ୍ଚତା, ଏଇଟା ହେଲା ଉଚ୍ଚତା, ଦୁଇଟାକ ସମାନ। ବୁଝିପାରିଲେ ନା ବୁଝିପାରିଲେ? ଆଧାରର ବାହୁ ଏଟା ହେଲା ଆଧାର, ଏଇଟା ଆଧାର ଯେଉଁଟା ରହିଲା ଏଇଟା ଆଧାର, ଆଉ ଉପରେ ଏଇଟା ହେଲା ଉଚ୍ଚତା, ଏ ଉଚ୍ଚତା ସମାନ। ଏଠି ଆଧାର କ'ଣ ଦେଲା? ତ୍ରିଭୁଜ, ସମବାହୁ ତ୍ରିଭୁଜ ଦେଇଛି। ଆଧାର କ'ଣ ଦେଇଛି? ସମବାହୁ ତ୍ରିଭୁଜ। ଏଠି ଆଧାରଟା ହେଲା ସମବାହୁ ତ୍ରିଭୁଜ। ଆଧାରର ବାହୁ ଉଚ୍ଚତା ଦୁଇଟାକ ସମାନ ହେଲେ ଉଚ୍ଚତା କେତେ? ବୁଝିହେଲା ତ? ଇଏ ହେଲା ପ୍ରିଜିମ୍। ଦେଖ, ତାହେଲେ ଆମେ ଆୟତନ ହେଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିଟା କ'ଣଟା? ସମବାହୁ ତ୍ରିଭୁଜ। ବାହୁ ନେବା ଏ, ବାହୁ ଏ, ଉଚ୍ଚତା ଏ, ବାସ୍। ଏଠି ବାହୁଟା ଏ, ଉଚ୍ଚତା ବି ଏ, କାରଣ ଦୁଇଟାକ ସମାନ। ତାହେଲେ ଆୟତନ ହେଲା ଭୂମିର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆଧାରଟା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 a square into ଉଚ୍ଚତା, ଉଚ୍ଚତା ହେଉଛି କେତେ? ଉଚ୍ଚତା ବି ଏ। ମନେକର ବାହୁଟା ଥିଲା ଏ, ଉଚ୍ଚତା ବି ଏ, ଦୁଇଟାକ ସମାନ। ଆୟତନ ଆଧାର ହେଲା ଆଧାରର କ୍ଷେତ୍ରଫଳ ଇଣ୍ଟୁ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମି ଯାହା ଏଠି ଆଧାର ସେୟା, ଭୂମିର କ୍ଷେତ୍ରଫଳ ଉଚ୍ଚତା ଆୟତନ ହେଲା ସମାନ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଦୁଇ ଆଧାରର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣଟା ହେଲା? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଅର୍ଥ କ'ଣ? ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା, ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଭୂମିର ପରିସୀମା ବାହୁ କେତେ ହେଲା? ଏ। ଭୂମିର ପରିସୀମା କେତେ ହେଲା? 3 ଏ। ଉଚ୍ଚତା କେତେ? ଏ। ଏଇଟା ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା, ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା, ଉଚ୍ଚତା ବି ଏ। ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ ଦୁଇ ଆଧାରର କ୍ଷେତ୍ରଫଳ, ଦୁଇ ଆଧାରର କ୍ଷେତ୍ରଫଳ। ଆଧାରଟା କ'ଣ? ସମବାହୁ ତ୍ରିଭୁଜ। ତାହେଲେ ସମବାହୁ ତ୍ରିଭୁଜ √3/4 a square into 2 ହେଲା। ଆକୁ ସଲ୍ଭ କରିକି ଏର ମୂଲ୍ୟ ବାହାର କରନା। ଏ ଯେଉଁଟା, ଉଚ୍ଚତା ଯେଉଁଟା, ତାର ଆଧାରର ବାହୁ ବି ସେଇଟା। ଏଠି ସଲ୍ଭ କରି ଏର ମାନ ବାହାର କରିବା। ବୁଝିଲା ନା ବୁଝିଲାନି? ଓକେ, ଦେଖ, ଏଟା ଗୁଣ ଦେଲେ କେତେ ହେଲା? √3/4 a cube is equal to 3 a square, 3 a square plus 2 root 3 a square by 4। Clear? ତାହେଲେ ଦେଖ, √3 a square by 4 ଲସାଗୁ ଆସିଲା 4, 4 ତିରିକି 12 ଏ ସ୍କୋୟାର, 12 ଏ ସ୍କୋୟାର ପ୍ଲସ୍ 4 4 1, 2 root 3 a square। ଏଠି ସମାଧାନ କରିବା। ହର 4 4 କଟିଗଲା। ଦେଖ, √3 a square is equal to ହେଲା, 12 a square 2 root 3 a square। ଦେଖ, ଏ ସ୍କୋୟାର ଏ ସ୍କୋୟାର କମନ୍ ଯିବ। 12 ହେଲା, 12 ହେଉଛି 2 ରୁଟ୍ 3, 12 ହେଲା 2 ରୁଟ୍ 3ର ହୋଲ୍ ସ୍କୋୟାର। 12ଟା ହେଲା 2 ରୁଟ୍ 3ର ହୋଲ୍ ସ୍କୋୟାର। ତାହେଲେ ଏଠି ଲେଖିଦେବା 12 ଏ ସ୍କୋୟାରଟାକୁ 2 ରୁଟ୍ 3 ଏର ହୋଲ୍ ସ୍କୋୟାର। ବୁଝିଲା ନା ବୁଝିଲାନି? ହେଲା, 2ର ବର୍ଗ 4, ରୁଟ୍ 3 ବର୍ଗ 3, 4 ତିରିକି 12, ଏ ସ୍କୋୟାରକୁ ଏ ସ୍କୋୟାର କ'ଣ? ତାହେଲେ 12 ଏ ସ୍କୋୟାର ଗଲା 2 ରୁଟ୍ 3 ହୋଲ୍ ସ୍କୋୟାର। ବୁଝିଲା ନା ବୁଝିଲାନି? କ୍ଲିଅର? ତାହେଲେ 12 ଏ ସ୍କୋୟାର ଲେଖିଦେବା ଏଠି 2 ରୁଟ୍ 3ର whole square plus 2 root 3 a square। ବୁଝିହେଲା? Root 3, root 3 4 a cube ଅଛି। ଏଇଟା କ'ଣ ଅଛି? Root 3 4 a cube, a cube ଅଛି। ଆ ଭିତରେ କମନ୍ ଯିବ, ଆ ଭିତରେ କମନ୍ ଯିବ। ଦେଖ, ଏପଟେ କେତେ ହେଲା? Root 3 a cube is equal to ହେଲା 2 ରୁଟ୍ 3 ଏ କମନ୍ ଯିବ। କେତେ ଯିବ? 2 root 3 a, 2 root 3 a common ଯିବ। କମନ୍ ଗଲେ ଏଠି କେତେ ଗଲା? 2 ରୁଟ୍ 3 ଏ ରହିବ। 2 root 3 a, 2 root 3 a ରହିବ, 2 ରୁଟ୍ 3 ଏ ରହିବ। ଏଠି କେତେ ରହିବ? ହେଲା, ଏଟା ଏ ସ୍କୋୟାର ଅଛି, ଏଟା ଏ ସ୍କୋୟାର ଅଛି, ଏ ସ୍କୋୟାର ଅଛି। 2 root 3 a square common ଗଲେ କେତେ ଆସିବ? ପ୍ଲସ୍ 1। ବୁଝିହେଲା ନା ବୁଝିଲାନି? ହେଲା, 2 ରୁଟ୍ 3 ଏର whole square, 2 root 3 a square common ଯିବ, 2 root 3 a square common ଯିବ, 2 root 3 a square common ଯିବ। 2 root 3 square କ'ଣ? ଏଠି ଏଇଟା କଟିଯିବ, ରହିବ କେତେ? 2 root 3 plus 1, 2 root 3 plus 1। ବୁଝିଲା ନା ବୁଝିଲାନି? ହେଲା, କ୍ଲିଅର? 2 ରୁଟ୍ 3 ଏର whole square, 2 root 3 a square, 2 root 3 square common ଗଲେ ଏଠି 1 ରହିବ, 2 ରୁଟ୍ 3 ପଳେଇବ, ଏ ସ୍କୋୟାର ପଳେଇବ, ଏ ସ୍କୋୟାର ପଳେଇବ, ରହିବ କେତେ ଖାଲି? 2 ରୁଟ୍ 3, ଗୋଟେ ହେଲା ପ୍ଲସ୍ 1। ଦେଖ, ଏଠି ରୁଟ୍ 3 କି ରୁଟ୍ 3 କଟିଲା, ଏ ସ୍କୋୟାରକୁ କ୍ୟୁ କଟିଗଲା, ଏଠି ଏ ରହିଲା, ବାହାରେ ରହିଲା 2 whole into 2 root 3 plus 1। ଉଚ୍ଚତା ହେଲା 2 whole into 2 root 3 plus 1। Answer ଦେଇଥିଲା ଉଚ୍ଚତା କେତେ? ଉଚ୍ଚତା ଯେଉଁଟା ଆଧାର ବାହୁ ସେଟା ଏ ଦେଇଥିଲା 2 whole into 2 root 3 plus 1। ବୁଝିହେଲା ତ ଏଇ ଜାଗାଟା? ଏଇ ଜାଗାଟା ଏମିତି କରିଦେବ, ସହଜ ହେବ, ନହେଲେ ଆଉ ଯାହା କରିବ ଡିଫିକଲ୍ଟ ହେବ। ଏଇଟା ସବୁଠୁ ସହଜ ହେବ। ଲେଖ। ନେକ୍ସଟ 44। ଦୁଇଟି ସମ ଶୀର୍ଷାର୍ଦ୍ଧ କୋଣ ବିଶିଷ୍ଟ କୋଣର ଉଚ୍ଚତା, କୋଣର ଉଚ୍ଚତା ଦେଲା 1:4, 1:4। କୋଣର ଉଚ୍ଚତା ଅନୁପାତ 1:4। ଆୟତନ କେତେ? ଆୟତନ କେତେ ହେବ? 1ର କ୍ୟୁବ୍ 4ର କ୍ୟୁବ୍, 1:64। ବୁଝିହେଲା? ଉଚ୍ଚତାର ଅନୁପାତ ଦେଇଛି, ଆୟତନ ବାହାର କଲେ ଦୁଇପଟି ଘନ ଘନ କରିବ, ଘନ କରିବା। ହେଲା, 1 ଘନ ଇସ୍ ଟୁ 4ର ଘନ, 1:64। କ୍ଲିଅର? ନେକ୍ସଟ 45। ଏ ବି ପି ବିନ୍ଦୁରେ ଏ ବି, ଦେଖ, ପି ବିନ୍ଦୁ ଏଟା ଏ, ଏଟା ବି। ଏ ବି ପି ବିନ୍ଦୁରେ 2:5ରେ ବହିର୍ବ୍ୟକ୍ତ କରୁଛି, 2:5ରେ ବହିର୍ବ୍ୟକ୍ତ। ତାହେଲେ ପିଟା କ'ଣ ରହିବ? ବାହାରେ ରହିବ। ବୁଝିହେଲା? ଏପଟ ସାଇଡ଼ କାହିଁକି ରହିଲାନି? 2 ବାଇ 5ରେ ଅଛି, 1ରୁ ବିଲୋ, 1ରୁ ବିଲୋ, ତେଣୁ ପିଟା ଲେଫ୍ଟ ସାଇଡ଼୍ ରହିବ। ମନେ ରଖ, 2 ବାଇ 5 ଅନ୍ତ ଦେଇଛି ବହିର୍ବ୍ୟକ୍ତ, 2:5, 2 ବିଭକ୍ତ 5 ଦେଇଛି, ତେଣୁ ପିଟା ଲେଫ୍ଟ ସାଇଡ଼୍ରେ ରହିବ। କ୍ଲିଅର? ଦେଖ, ତାହେଲେ ଏ ବି ପି ବିନ୍ଦୁରେ 2:5, 2:5, ତା ଅର୍ଥ ଏଇଟା ହେଲା 2, ଏଇଟା ହେଲା 2, ଏ ଟୋଟାଲ ହେଲା 5, ଟୋଟାଲ ହେଲା 5। ହେଲା, ଏତକ 2 ହେବ, ଏଇଟା 5 ହେବ। 2:5, ଯଦି ଏଇଟା 2 ପଳେଇଲା, ଏଇଟା କେତେ ହେବ? ଏଇଟା 3 ହେଇଯିବ। ଏଇଟା କେତେ ହେବ? 3 ହେବ। ବୁଝିହେଲା? ଟୋଟାଲଟା ହେଉଛି କେତେ? 2 ବାଇ 5। ତାହେଲେ ଏଇଟା 2 ହେବ, ଟୋଟାଲ 5। ତାହେଲେ ପି ଏ 2 ହେଲେ ବି କେତେ ହେବ? 3 ହେବ। ହେଲା, ବହିର୍ବ୍ୟକ୍ତ ହେଲେ ପି B ଏ ବିନ୍ଦୁରେ ଅନୁପାତରେ ଅନ୍ତର୍ଭୁକ୍ତ କର। ତାହେଲେ ପି ବି କି ଏରେ ଅନ୍ତର୍ଭୁକ୍ତ କେତେ ହେଲା? ଏଇଟା ହେଲା 2, ଏଇଟା ହେଲା 3। ଆନ୍ସର କେତେ ଆସିବ? 2 3। ହେଲା, 2:3। ବୁଝିଲା ନା ବୁଝିଲାନି? ପି ବିନ୍ଦୁଟି ଏ ବି କି 2:5ରେ ବହିର୍ଭୁକ୍ତ କଲେ ଏ ବିନ୍ଦୁଟି ପି ବି କି ଅନ୍ତର୍ଭୁକ୍ତ କେତେ କରୁଛି? ଅନ୍ତର୍ଭୁକ୍ତ ଏପଟା 2, ଏପଟା 3, ଆଉ କ'ଣ ହେଲା? ଆନ୍ସର କେତେ? 2:3।
PB ଏ ବିନ୍ଦୁରେ ଅନୁପାତରେ କେଉଁ ଅନୁପାତରେ ଅନ୍ତର୍ଭୁକ୍ତ କରୁଛି? ହେଲା, PB ଏ ବିନ୍ଦୁରେ କେଉଁ ଅନୁପାତରେ ଅନ୍ତର୍ଭୁକ୍ତ କରୁଛି? ଏଇଟା 2, ଏଇଟା 3, ଆନ୍ସର 2:3। Next 46। A plus B plus C is equal to 180। ତାହେଲେ sin A plus B, ତାହେଲେ A plus B is equal to 180 minus C, sin A plus B is equal to sin 180 degree minus C, sin A plus B is equal to sin 180 minus theta, sin theta. Answer sin C ଆସିବ, sin B ଉତ୍ତର ଦେଇଦେଇଛି, ଏଟା ଭୁଲ ଦେଇଛି। ଆନ୍ସର କେତେ ଆସିବ? Sin C ଆସିବ। Sin A plus ର ମୂଲ୍ୟ କେତେ ଆସିବ? Sin C। Next 48, ଏଟା ଉତ୍ତର ଭୁଲ ଅଛି, sin C ଆସିବ, ଉତ୍ତର sin B ଦେଇଦେଇଛି। ହେଲା, ଏଟା C ହେଲେ ଏଟା B ହେଇଥାନ୍ତା। ପ୍ରଶ୍ନ ତ sin A plus B, answer sin C ଉତ୍ତର ଆସିବ। ବାସ୍, ଉତ୍ତରମାଳା ଉତ୍ତର ଭୁଲ ଅଛି, sin C ଉତ୍ତର ଆସିବ। ନେକ୍ସଟ 47, ABCD ଚତୁର୍ଭୁଜରେ, ABCD ଚତୁର୍ଭୁଜରେ, ABCD AD ସମାନ୍ତର BC, AD ସମାନ୍ତର BC, AD ସମାନ୍ତର cos A plus B, AD ସମାନ୍ତର BC, AB ଛେଦକ ହେଲେ ଛେଦକର ଏକ ପାର୍ଶ୍ୱ ଅନ୍ତର୍ସ୍ଥ କୋଣଦ୍ୱୟର ସମଷ୍ଟି 180 ଡିଗ୍ରୀ। ତାହେଲେ A plus B ହେଉଛି କେତେ? A plus B ହେଲା 180 ଡିଗ୍ରୀ, A plus B ହେଲା 180 ଡିଗ୍ରୀ। ସେ ଦେଇଛି cos A plus B, cos A plus B is equal to cos 180, cos 180ର ମୂଲ୍ୟ କେତେ? -1। ଆନ୍ସର କେତେ ଆସିବ? -1। ନେକ୍ସଟ 48। 47 ଗଲା, ନେକ୍ସଟ 48। ଦତ୍ତ ଚିତ୍ରରେ ଚିତ୍ରଟା ଭଲ ଭାବେ କରିଦିଅ। A B C D alpha beta, ଇଏ 90 ଡିଗ୍ରୀ। 48, ଦତ୍ତ ଚିତ୍ର ଆଲଫା ବିଟା ପରସ୍ପର ଅନୁପୂରକ ବୋଲେ alpha plus beta is equal to 90 degree। ଯଦି ଆଲଫା ପ୍ଲସ୍ ବିଟା 90 ଡିଗ୍ରୀ, ତାହେଲେ ଏଇଟା ବି 90 ଡିଗ୍ରୀ ହେଲା, କାରଣ ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା କେତେ? 180 ଡିଗ୍ରୀ। ତାହେଲେ ଏଇଟା 90 ଡିଗ୍ରୀ। ଇଏ ବି ଗୋଟେ ସମକୋଣୀ ତ୍ରିଭୁଜ ହେଲା। ଆଉ ଇଏ ବି ଲମ୍ବ ଦେଇଦେଇଛି। ଆଉ କ'ଣ ଦେଲା? CD ଲମ୍ବ, CD ଲମ୍ବ AD, CD 5 semi, CD 5 semi, CD 5 semi। ବାସ୍, ହେଲେ AB plus AB into AD by ଏସିର ମାନ କେତେ? ଓକେ, ଦେଖ, ତାହେଲେ ବର୍ତ୍ତମାନ ଯଦି ଏଇଟା ବିଟା ହେଲା, AD ସମାନ୍ତର BC, ଇଏ ଛେଦକ, ଛେଦକ ହେଲେ ଏଇ କୋଣଟି ବି ବିଟା ହେଇଯିବ। ଏଇ କୋଣଟି କ'ଣ? ଏ ବି ବିଟା ହେବ। ଓକେ, ବୁଝିହେଲା ନା ବୁଝିହେଲାନି? କ୍ଲିଅର? ତାହେଲେ ବର୍ତ୍ତମାନ ହେଲା ଏଇଟା ବି ଇଏ ବି ସମକୋଣୀ ତ୍ରିଭୁଜ, ABC ସମକୋଣୀ ତ୍ରିଭୁଜ। AB ସମକୋଣୀ ତ୍ରିଭୁଜରେ ବିଟାର ମୂଲ୍ୟ ବାହାର କରିବା ଆଉ ADC ତ୍ରିଭୁଜରେ ବିଟାର ମୂଲ୍ୟ ବାହାର କରିବା। ତାହେଲେ ADC ତ୍ରିଭୁଜରେ, ADC ତ୍ରିଭୁଜରେ tan beta, tan beta, tan theta is equal to P by B, P by B। ତାହେଲେ ବିଟା ହେଲା କୋଉଟା? ଏଇ ତ୍ରିଭୁଜ, ଏଇଟା ହେଲା ବିଟା। ବିଟା ହେଲେ ଏଟା ସମକୋଣ, ଏଟା ହେଲା କର୍ଣ୍ଣ, ଏଟା ହେଲା ଭୂମି। ତାହେଲେ 5 ବାଇ AD, 5 ବାଇ AD ହେଲା। P by B is equal to 5 by AD। ଏଇ ତ୍ରିଭୁଜରେ, ABC ତ୍ରିଭୁଜରେ, ABC ତ୍ରିଭୁଜରେ ଟ୍ୟାନ୍ ବିଟା, ଟ୍ୟାନ୍ ବିଟା, ତାହେଲେ ଏଟା 90 ଡିଗ୍ରୀ ହେଲା, 90 ଡିଗ୍ରୀ ହେଲା, ଏଟା କର୍ଣ୍ଣ ହେଇଗଲା। ତାହେଲେ ଏଟା ହେଲା ଭୂମି ବି, ଏଟା ହେଲା P, AB by AC, AB by AC, AB by AC, AB by AC। ତାହେଲେ ଟ୍ୟାନ୍ ବିଟା, ଟ୍ୟାନ୍ ବିଟା ଦୁଇଟା କ'ଣ ସମାନ ହେଲା? ହଁ, ଏଇଟା ପାରାଲାଲ, ଏ ଦୁଇଟା ଏକାନ୍ତର, ଏକାନ୍ତର, ଏ ବିଟା ହେଲେ ଏ ବିଟା ହେବ। ତାହେଲେ ଟ୍ୟାନ୍ ବିଟା, ଟ୍ୟାନ୍ ବିଟା ସମାନ ହେଲା। ତାହେଲେ 5 by AD, 5 by AD is equal to AB by AC, AB by AC ହେଲା। ତାହେଲେ 5 is equal to ଏ ବି ଗୁଣନ ଏ ଡି ବାଇ ଏସ୍ ସି। ହେଲା, ସେ ଦେଇଥିଲା ଏ ବି ଗୁଣନ ଏ ଡି ବାଇ ଏସ୍ ସିର ମୂଲ୍ୟ କେତେ? ଆନ୍ସର୍ ଆସିବ 5। ପ୍ରଶ୍ନ ଥିଲା ଏଇଟା, ଏ ବି ଗୁଣନ ଏ ଡି ବାଇ ଏସ୍ ସିର ମାନ କେତେ? ଏବେ ଆସିଲା 5। ନେକ୍ସଟ, ବୁଝିହେଲା? କ୍ଲିଅର? ଆନ୍ସର୍ 5 ହିଁ ଆସିବ। Next 49। Tan A into tan B is equal to 1. Tan A into tan B is equal to 1 ହେଲେ sin A plus B ର ମାନ କେତେ? Tan A is equal to 1 by tan B. Tan A is equal to cot B. Tan A is equal to tan 90 degree minus B. Tan 90 degree minus theta is equal to cot theta. Tan A tan ହେଲା, tan tan କଟିଗଲେ ଆସିବ A is equal to 90 degree minus B. ତାହେଲେ A plus B minus B plus B is equal to 90 degree. Sin A plus B, sin A plus B is equal to sin 90, sin 90 is equal to 1, sin 90 is equal to 1. Answer କେତେ ଆସିବ? 1। ସେ ଦେଇଥିଲା sin A plus B ର ମାନ କେତେ? Sin A plus ର ମାନ ଆସିଲା କେତେ? 1। ଓକେ, ଲେଖ, ଏଟା ବହିରେ ଥିଲା କୋଶ୍ଚିନ୍ଟା। ନେକ୍ସଟ 50 ନମ୍ବର। ପ୍ରଶ୍ନଟା ଦେଖ, ଟିକେ କରେକ୍ସନ୍, ପ୍ରଶ୍ନ ଭୁଲ ଅଛି। ଏ ଓ ବି ପରସ୍ପର ସମାନ ଓ ପରିପୂରକ। ଏ ଓ ବି ସମାନ ଓ ପରିପୂରକ। A plus B is equal to 180 degree, A is equal to B is equal to 90 degree. ହେଲା, ସେ ଦେଇଛି 2 cos A, 2 cos A into sin A by 2, 2 cos A ର value 90 degree into sin 90 by 2। Cos 90 ମୂଲ୍ୟ 0, 2 cos 90 ମୂଲ୍ୟ 0, ଆନ୍ସର୍ ହେଇଯିବ 0। ଏଟା ତ 45 ହେବ, ଏଟା 45 ଡିଗ୍ରୀ। ତାହେଲେ cos 90 ମୂଲ୍ୟ 0, ତେଣୁକରି ସମୁଦାୟ ଆନ୍ସର୍, ସମୁଦାୟ ମୂଲ୍ୟ 0 ହେବ, ଆନ୍ସର୍ ହେବ 0।